ବର୍ଷା ବନ୍ଦ ହେଲା, ଜଳସ୍ତର ବି କମିଲା, ହେଲେ ବିପଦ ବଢ଼ାଇଲା ବନ୍ୟା ଜଳ। ଭଦ୍ରକରେ ଫୁଲୁଛି ସାଳନ୍ଦୀ ନଦୀ। ଗାଁ ଗାଁରେ ବନ୍ୟା ପାଣି ପଶିଛି। ସେପଟେ ବୈତରଣୀରେ ଜଳସ୍ତର କମିଥିଲେ ବି ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। 400ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ଚାରିଆଡ଼େ ବନ୍ୟା ଜଳ ଆଉ ତା ଭିତରେ ବୁଡ଼ି ରହିଛି ସବୁକିଛି। ସମସ୍ୟା ବଢ଼ାଇଛି ସାଳନ୍ଦୀ। ଜୀବନ ଜଳବନ୍ଦୀ। ବନ୍ୟା ଜଳରେ ଉବୁଟୁବୁ ଭଦ୍ରକ ଜିଲ୍ଲା। ଘରେ ପାଣି ପଶିଛି, ମନ୍ଦିର ବୁଡ଼ି ରହିଛି, ସଡ଼କ ଉପରେ ସାଳନ୍ଦୀର ସୁଅ ଛୁଟିଛି, ଗାଁ ଗାଁକୁ ପାଣି ଘେରି ରହିଛି। ଭଦ୍ରକ ଆରଡ଼ି ରାସ୍ତା ଉପରେ ବହୁଛି ବନ୍ୟା ଜଳ। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆରଡ଼ି, ସୁନ୍ଦରପୁର, ନାନ୍ଦପୁର ଏବଂ ଓଗଳି ପଞ୍ଚାୟତର ହଜାର ହଜାର ଲୋକ ଏବେ ବି ପାଣି ଘେରରେ ଅଛନ୍ତି।
ଗୌରାମପୁର ସ୍କେପ୍ଟା ଆମକୁ ସାମ୍ନା କରୁଛି, ଯେଉଁଥିପାଇଁ କି ସ୍କେପ୍ରେ ପାଣି ବାହାରିଲା ମାତ୍ରକେ ଆମ 14 ନମ୍ବର ୱାର୍ଡ଼ର ଏଇ ପାଟୁଳି ଗ୍ରାମଟି ସମ୍ପୂର୍ଣ୍ଣ ମାନେ ଜଳାର୍ଣ୍ଣବ ହେଇଯାଉଛି, ଯେଉଁଥିରେ କି ଆମେ 4-5 ଦିନ ହେଲା ଏଇ ପାଣିରେ ପଶି ଘଣ୍ଟେ ପାଣି ଯିବା ଆସିବା କରୁଛୁ। ଆଉ ଗୋରୁ ଗାଈ ମଧ୍ୟ ଘରୁ ବାହାରି ପାରୁନାହାନ୍ତି, ଏଇ ଅବସ୍ଥାରେ ଅଛୁ। ଆଉ
ଛୁଆ ପିଲା ବି ସୁଦ୍ଧା ସ୍କୁଲକୁ ଯାଇପାରୁନାହାନ୍ତି। ରାସ୍ତାଘାଟ କିଛି ହେଉଛି ବାଗଉନାହାନ୍ତି। ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ପାଣି, ବର୍ଷା ହେଲେ ପ୍ରାୟ ହେଉଛି ଛାତିଏ ପେଟେ ଏତେ ପାଣି। ଏଠି ଡ୍ରେନେଜ ବ୍ୟବସ୍ଥା କିଛି ନାହିଁ। ସରକାର ଆସୁଛନ୍ତି, କହୁଛନ୍ତି ହଁ ସବୁ ଅଛି, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ଆମେ ବହୁତ ହଇରାଣ ହେଉଛୁ।
ଭଣ୍ଡାରୀ ପୋଖରୀର ଆମେ ଯେଉଁ ମାଳଦା ପଞ୍ଚାୟତରେ ଅଛୁ, ଆଜି ବି ଲୋକମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ଦୟନୀୟ ଅବସ୍ଥାରେ, ଘରୁ ବାହାରି ପାରୁନାହାନ୍ତି। 2 ଦିନ ଧରି ତାଙ୍କ ପାଖରେ ନା ପ୍ରଶାସନ ପହଞ୍ଚିଛି ନା କୌଣସି ରାଜନୈତିକ ନେତା ପହଞ୍ଚିଛନ୍ତି। ଗାଁରୁ ସେମାନେ ବାହାରି ପାରୁନାହାନ୍ତି। 3 ଫୁଟରୁ 4 ଫୁଟ ଏବେ ବି ପାଣି ଅଛି, ଜଳବନ୍ଦୀ ଭିତରେ ସେମାନେ ରହିଥିବାର ଆମେ ଦେଖିବାକୁ ମିଳୁଛି।
ଏପଟେ ବିପଦ ବଢ଼ାଇଛି ବୈତରଣୀ। ନଦୀର ଜଳସ୍ତର କମିଥିଲେ ବି ବନ୍ୟା ଜଳ ଘେରି ରହିଛି। ରାଜକନିକା ଓ ଆଳି ବ୍ଲକର 18ଟି ପଞ୍ଚାୟତର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଭିତରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଛି। 3 ଦିନ ହେଲା ପାଣି ଘେରରେ ଅଛନ୍ତି 400ରୁ ଅଧିକ ପରିବାର। ପିଇବାକୁ ପାଣି ନାହିଁ, ପାଖରେ ରିଲିଫ ବି ପହଞ୍ଚି ପାରୁନି।
3-4 ଦିନ ହେଲା ତ ପାଣିରେ ପୁରା ବୁଡ଼ି ରାସ୍ତାଘାଟରେ ବାହାରି ପାରୁନୁ। ଆଉ ଛୁଆ ପିଲା ବି ଖାଇବା ପାଇଁ ବହୁତ ଅସୁବିଧା ହେଉଛି, ଦୋକାନ ବଜାର ବି ଯାଇପାରୁନାହାନ୍ତି। ଆଉ ଏମିତି ପରିସ୍ଥିତିରେ ରହିଛୁ। ଆଉ ପ୍ରଶାସନ ମାନେ ଦାୟିତ୍ୱ ନେଇଛନ୍ତି କି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ରହୁଛି ଆଉ କ'ଣ କରିମୁ, ପାଣି ତ ଚାରି ପାଖରେ, ଆଉ କ'ଣ କରିମୁ, ରହିବାକୁ ପଡ଼ୁଛି।
ବର୍ତ୍ତମାନ ଗ୍ରାମର ଯେଉଁଟା ପ୍ରବେଶ ପଥ କହୁଛନ୍ତି, ଗାଁ ଭିତରକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ ବର୍ତ୍ତମାନ ଅଣ୍ଟେରୁ ଉଚ୍ଚ ପାଣି ରହିଛି। ଫଳରେ ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏବଂ ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଯେଉଁ ରାସ୍ତାରେ ଯେତେବେଳେ ପାଣି ରହିଛି, ଯେଉଁ ବିଲ ଗୁଡ଼ିକ ରହିଛି, ଯେଉଁଠାରେ ତାଙ୍କର ଫସଲ ଉତ୍ପାଦନ ସେମାନେ କରିଥାନ୍ତେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
ଭଦ୍ରକ, କେନ୍ଦ୍ରାପଡ଼ା, ଚାନ୍ଦବାଲିରେ ସ୍ଥିତି ସଙ୍ଗୀନ। ଲଗାଣ ବର୍ଷା ଛାଡ଼ିଯାଇଛି, ହେଲେ ବନ୍ୟାଜଳ ସ୍ଥିତି ସାଂଘାତିକ କରିଦେଇଛି। ଚାନ୍ଦବାଲିରୁ ଅରୁଣ ସାହୁ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।